କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସୁଭଦ୍ରା ଯୋଜନା ଆରମ୍ଭ କଲାବେଳେ ବିଜେପି ସରକାର ଯେଉଁ ଟାର୍ଗେଟ ରଖିଥିଲେ, ଆଜି ପଞ୍ଚମ ପର୍ଯ୍ୟାୟରେ ସେହି ଲକ୍ଷ୍ୟକୁ ପୂରଣ କରିଛନ୍ତି। କାରଣ ଗୁରୁବାର 2,34,000 ହିତାଧିକାରୀଙ୍କୁ ମିଶାଇ ମୋଟ 1,64,000 ହିତାଧିକାରୀଙ୍କ ଖାତାରେ ପହଞ୍ଚିଛି ସୁଭଦ୍ରା ସହାୟତା। ଆସନ୍ତାକାଲି ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ମହିଳାମାନେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇଁ 1 କୋଟି 8 ଲକ୍ଷ ଆବେଦନ ହୋଇଛି। ସରକାର ମାର୍ଚ୍ଚ 31 ଯାଏଁ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି, ଅର୍ଥାତ୍ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କ ସଂଖ୍ୟା ଆହୁରି ବଢ଼ିବ। ଏଥିପାଇଁ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏକ ସଙ୍ଗେ ତିନୋଟି କିସ୍ତି ମିଳିବ। ସୁଭଦ୍ରା ଯୋଜନା ଆରମ୍ଭ କଲାବେଳେ ସରକାର ଯୋଗ୍ୟତା ପାଇଁ 21ରୁ 60 ବର୍ଷ ସ୍ଥିର କରିଥିଲେ। ତେଣୁ ହିତାଧିକାରୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ମାର୍ଚ୍ଚ 31 ପରେ 60 ଛୁଇଁଲେ ମହିଳା ପାରିବେନି ସୁଭଦ୍ରା ଟଙ୍କା। 60 ବର୍ଷ ଡେଇଁଲେ ମହିଳାଙ୍କ ତଥ୍ୟ ସାମାଜିକ ସୁରକ୍ଷା ବିଭାଗକୁ ଦିଆଯିବ। ସମ୍ପୃକ୍ତ ହିତାଧିକାରୀ ସୁଭଦ୍ରା ସହାୟତା ବଦଳରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ସେହିପରି ମାର୍ଚ୍ଚ 31 ପରେ ଯାହାକୁ 21 ବର୍ଷ ଛୁଇଁବ, ସେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସମ୍ପୃକ୍ତ ଆବେଦନକାରୀ ସୁଭଦ୍ରାର ପରବର୍ତ୍ତୀ କିସ୍ତି ପାଇବାକୁ ଯୋଗ୍ୟ ହେବେ। ଏଥିପାଇଁ ମାର୍ଚ୍ଚ 31 ତାରିଖ ପରେ ମଧ୍ୟ ସରକାର ଖୋଲି ପାରନ୍ତି ସୁଭଦ୍ରା ପୋର୍ଟାଲ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.